ଓଡ଼ିଆ ଗୀତ ଗାଇ ଓଡ଼ିଶାବାସୀଙ୍କ ମନ ଜିଣିଲେ କମେଡି କୁଇନ୍ ଭାରତୀ ସିଂ। ଓଡ଼ିଆ ଗୀତରେ ରିଲ୍ସ କରି ସାଉଁଟୁଛନ୍ତି ପ୍ରଶଂସା। ଏବେ ସବୁଠି ବାଜୁଛି ଛି ଛି ଛିରେ ନନୀ ଛି। ଏ ଗୀତଟି ବେଶ କିଛି ଦିନ ହେଲା ରାଜ୍ୟରେ ଚହଳ ସୃଷ୍ଟି କରିଛି। ତେବେ ଏହା ଖାଲି ରାଜ୍ୟ ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ବି ଏ ଗୀତକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଅନେକ ରିଲ୍ସ ଏ ଗୀତ ଉପରେ ସାମ୍ନାକୁ ଆସିଛି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବଲିଉଡର କମେଡି କୁଇନ୍। ଦୀର୍ଘ 24 ବର୍ଷ ତଳେ ଏହି ଗୀତର ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ହଠାତ୍ ଏହି ଗୀତଟି ଏତେ ଭାଇରାଲ କାହିଁକି ହେଲା ତାହା କାହାକୁ ବି ଜଣାନାହିଁ। ତଥାପି ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ଗୀତ। ତେବେ ଏହି ଗୀତଟି କୋରାପୁଟିଆ ଗୀତ ଅଟେ। ଏହି ଗୀତର ସବୁଠୁ ଲୋକପ୍ରିୟ ଧାଡ଼ି ହେଲା ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏହି ଗୀତଟି ଏବେ ବେଶ ଚହଳ ସୃଷ୍ଟି କରିଛି, ଯାହା ଯୁବପିଢ଼ିଙ୍କ ମଧ୍ୟରେ ବେଶ ଆଦୃତି ଲାଭ କରିଛି। ସମସ୍ତେ ଏହି ଗୀତରେ ସୋସିଆଲ ମିଡିଆରେ ରିଲ୍ସ କରୁଛନ୍ତି। ଖାଲି ଯେ ଏହି ଗୀତ ଓଡ଼ିଶାରେ ସୀମିତ ନାହିଁ, ଏହା ତାମିଲନାଡୁ, ମୁମ୍ବାଇ, ଛତିଶଗଡ଼, ପଶ୍ଚିମବଙ୍ଗ ଅନେକ ରାଜ୍ୟରେ ଭାଇରାଲ ହୋଇଛି। ତେବେ ଏହି ଗୀତରୁ ବାଦ୍ ପଡ଼ିନାହାନ୍ତି କମେଡି କୁଇନ୍ ଭାରତୀ ସିଂ। ତେବେ ଭାରତୀ ତାଙ୍କ ଘର ଲୋକଙ୍କ ସହ ମିଶି ଟ୍ରେଣ୍ଡ କରୁଥିବା ଏହି ଗୀତ ଛି ଛି ଛିରେ ନନୀରେ ରିଲ୍ସ କରିଛନ୍ତି। ନିଜେ ଗାଇବା ସହ ନିଜ ଘରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ତେବେ ତାଙ୍କ ପୁଅ ମଧ୍ୟ ଏହି ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। କହିବାକୁ ଗଲେ ଭାରତୀଙ୍କ ପାଖରେ ରହି କାମ କରୁଥିବା ମୁନ୍ନା ଓଡ଼ିଶାର ବାସିନ୍ଦା ଅଟେ। ସେ ଏଠାରେ ଯାଇ ଭାରତୀଙ୍କ ପାଖରେ ରହି କାମ କରୁଛନ୍ତି। ତେବେ ମୁନ୍ନା ଭାରତୀଙ୍କୁ ଓଡ଼ିଆ ଶିଖାଇଥିବା ବେଳେ ସେ ଏହି ଛି ଛି ଛିରେ ନନୀ ଗୀତରେ ଗାଇ ରିଲ୍ସ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅନେକ ୟୁଜର୍ସ ଏହି ରିଲ୍ସ ଦେଖି ଭାରତୀଙ୍କ ପ୍ରଶଂସା କରିବା ସହ ଓଡ଼ିଶା ପ୍ରତି ତାଙ୍କର ଥିବା ଭଲ ପାଇବାକୁ ମଧ୍ୟ ଜାଣି ବେଶ ଖୁସି ହେଉଛନ୍ତି। ଅନେକ ଓଡ଼ିଆ ଲୋକ ମଧ୍ୟ ଏହି ରିଲ୍ସରେ କମେଣ୍ଟ ଦେଉଛନ୍ତି। ତେବେ ଘରର ସମସ୍ତେ ମିଶି ଏହି ଗୀତରେ ରିଲ୍ସ କରି ଖୁସି ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି ଭାରତୀ ସିଂ। ତେବେ ଅନେକ ସମୟରେ ଓଡ଼ିଶା ଆସିଛନ୍ତି ଭାରତୀ ସିଂ। ଓଡ଼ିଶା ପୁରୀ ମନ୍ଦିର ବୁଲିବା ସହ ଓଡ଼ିଆ ଖାଇବାକୁ ବି ସେ ବେଶ ପସନ୍ଦ କରନ୍ତି। ତେବେ ଓଡ଼ିଆ ଗୀତ ପ୍ରତି ଏବେ ତାଙ୍କର ରୁଚି ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।